ରାୟ ପରେ ଦେହଜୀବୀ କାର୍ଯ୍ୟ କରୁଥିବା ମହିଳାମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ସ୍ୱ ଇଚ୍ଛାରେ ଦେହଜୀବୀ କାମ କରିବା ପାଇଁ ମହିଳାମାନେ ଇଚ୍ଛୁକ ଥିଲେ ସେ ମହିଳାମାନେ କାମ କରିପାରିବେ। ତାଙ୍କୁ ପୋଲିସ ଅଚାନକ ଚଢ଼ାଉ କରିପାରିବନି, ତାଙ୍କୁ ହଇରାଣ କରିପାରିବନି କିମ୍ବା ତାଙ୍କର ଫଟୋ ଭିଡ଼ିଓ ଗଣମାଧ୍ୟମକୁ ଆସିପାରିବନି। ସେମାନଙ୍କ ପାଇଁ ଆଧାର କାର୍ଡ଼ କରାଯିବ ଓ ସେମାନେ ମଧ୍ୟ ସମ୍ମାନ ସହିତ ନିଜ ସ୍ୱାଧୀନତାର ସହିତ ବଞ୍ଚିପାରିବେ। ତେବେ ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ଆମେ କିଛି ଦେହଜୀବୀ ମହିଳାମାନଙ୍କ ଗହଣରେ ବର୍ତ୍ତମାନ ସମୟରେ ଅଛୁ। ଆସନ୍ତୁ ସେମାନଙ୍କୁ ପଚାରିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ସୁପ୍ରିମକୋର୍ଟଙ୍କ ଗୋଟେ ବଡ଼ ରାୟ ଆସିଛି ଦେହଜୀବୀ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ। ଆପଣ ଏ ରାୟକୁ କେମିତି ଦେଖୁଛନ୍ତି? କେତେ ଲାଭବାନ ହେଇପାରିବା ଆପଣ ଏଥିରେ?
ମୁଁ ତ ଚାହୁଁଛି ସେ ସୁପ୍ରିମକୋର୍ଟ ଯେଉଁ ରାୟ କରିଛି, ସେମାନେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ସେଥିପାଇଁ ବହୁତ ଆପଣମାନଙ୍କୁ ଧନ୍ୟବାଦ ସୁପ୍ରିମକୋର୍ଟ ମହୋଦୟଙ୍କୁ। ଆମ ପାଇଁ ଯେଉଁ ଯେଉଁ ନ୍ୟାୟ ବାଛିଛନ୍ତି, ଭଲ ବି କରିଛନ୍ତି। ଆମେ ଯେଉଁ ମାନଙ୍କ ଠାରୁ ଯେଉଁ କଷ୍ଟ ପାଉଥିଲୁ, ପୋଲିସ ଆଉ ଅଲଗା ଅଲଗା ଲୋକ, ସୋସିଆଲ ଲୋକମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ଆମେ ବଞ୍ଚିତ ରହିବାକୁ ଚାହୁଁଛୁ। କାହିଁକିନା ସେମାନେ ବହୁତ ଆମକୁ, ପୋଲିସ ବାଲା ହେଉ କି ଯେଉଁ ଆମର ଲୋକମାନେ ନିଶାଦ୍ରବ୍ୟ ଲୋକମାନେ ଅଛନ୍ତି, ସେମାନେ ବହୁତ ଆମକୁ ଅତ୍ୟାଚାର କରୁଛନ୍ତି। ଘର ପୋଡ଼ି ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି। ରାତି ପାଇଲେ ଆମେ ଏଇଠିକି ଆସିଲେ ଆମକୁ ବହୁତ ହଇରାଣ ବି କରୁଛନ୍ତି, ଟେକା ପଥର ବି ଫୋପାଡ଼ନ୍ତି। ସେମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ସେଇଥିପାଇଁ ଆମେ ସୁପ୍ରିମକୋର୍ଟ ମହୋଦୟକୁ ଅନୁରୋଧ କରୁଛୁ, ଆମ ପାଇଁ ଯେଉଁ କାମଟା ବାଛିଛନ୍ତି ବି ବହୁତ ବହୁତ ଖୁସି ଆମେ ଅଛୁ। ସେମାନଙ୍କ ପାଇଁ ଆମକୁ ବହୁତ
ଆପଣଙ୍କୁ ଲାଗୁଛି ସୁପ୍ରିମକୋର୍ଟଙ୍କ ଏ ରାୟ କାର୍ଯ୍ୟକାରୀ ହେଲେ ଆପଣଙ୍କୁ ସମ୍ମାନ ମିଳିବ, ଆପଣ ନିଜ ସ୍ୱାଧୀନତାର ସହ କାମ କରିପାରିବେ?
ଆମେ ତ ଭାବୁଛୁ ମିଳିବ ବୋଲି, ହେଲେ ସେଇଟା ଆମେ ଚାହୁଁଛୁ ମିଳିବା ପାଇଁ, କିନ୍ତୁ ଭାବୁଛୁ ଆମକୁ ମିଳିପାରେ, କିନ୍ତୁ
ଆଚ୍ଛା, ଜଣେ ଦେହଜୀବୀ ମହିଳା ହିସାବରେ ଆପଣ କେଉଁ କେଉଁ ଯୋଜନାରୁ ବଞ୍ଚିତ ହେଉଛନ୍ତି? କିଛି ସରକାରୀ ସୁବିଧା ସୁଯୋଗ ପାଇପାରୁଛନ୍ତି ନା ନାହିଁ?
ନାଇଁ ମ୍ୟାଡ଼ାମ୍, ଆମକୁ ଏପର୍ଯ୍ୟନ୍ତ ଆମେ ଏତେ ଅନ୍ଧାର ଭିତରେ ରହିଛୁ ଯେ ଆମମାନଙ୍କୁ ସରକାର ସୁବିଧାରେ ବହୁତ ବଞ୍ଚିତ ଅଛୁ ଆମେ। ଆମକୁ ଏତେ ବଡ଼ କରୋନା ହେଲା କି ବାତ୍ୟା ବନ୍ୟା ହେଲା, ଆମକୁ କୌଣସି ଜିନିଷ ଗୋଟେ ଟଙ୍କାଟା ଗୋଟେ ଜିନିଷ ବି ସାହାଯ୍ୟ ଦେଇନାହାନ୍ତି।
ଆପଣଙ୍କର ଆଧାର କାର୍ଡ଼ ଅଛି?
ନା, ଆଧାର ନାହିଁ, ରାସନ ନାହିଁ, କିଛି ନାହିଁ। ଆମେ ଅନ୍ଧାର ଭିତରେ ରହିଛୁ। ଆମକୁ ଖୋଜିକିରି କିଏ ପାଇବ? ବଡ଼ ବଡ଼ିଆ ଲୋକମାନଙ୍କୁ ସେମାନଙ୍କୁ ସିନା ପାଇବେ, ଖୋଜିବେ, ଆମମାନଙ୍କୁ କିଏ ପଚାରୁଛି କହିଲ? ଆମେ ତ ମଳିମୁଣ୍ଡିଆ ଲୋକ ନା ଆମେ।
ଆଚ୍ଛା, ଏଇ ସୁପ୍ରିମକୋର୍ଟର ରାୟ ଆସିଲା ପରେ କିଛି ଜଣ ଏହାକୁ ବିରୋଧ ମଧ୍ୟ କରୁଛନ୍ତି କି ଦେହଜୀବୀ କାର୍ଯ୍ୟ ଏକ ଭଲ ପ୍ରଥା ନୁହଁ, ଏହା ସମାଜରେ ଭଲ ମେସେଜ ଦେବନି, ଏହା ସମାଜରେ ଗୋଟେ ବିଶୃଙ୍ଖଳା ଖେଳିବ। ତ ଏଇ କାମ କେତେ ଦୂର ଠିକ୍?
ସେଇମାନଙ୍କର ପିଲାମାନେ ହିଁ ବହୁତ ଆସି କାମ କରୁଛନ୍ତି। ସେଇମାନେ ଉପରେ ଭଲ ଦେଖାଉଛନ୍ତି, ଭିତରେ କିନ୍ତୁ ସେମାନଙ୍କର ବହୁତ ଅଳିଆ ଅଛି। କିନ୍ତୁ ଯେଉଁ ଯେଉଁ ଲୋକ ହଁ କହୁଛନ୍ତି ସେମାନେ ତ ଭଲ, ଆଉ ଯେଉଁ ଯେଉଁ ଲୋକ ନାହିଁ କରୁଛନ୍ତି ସେମାନଙ୍କ ଭିତରେ ବହୁତ ଅଳିଆ ଅଛି। ସେମାନେ ଏମିତି କହିଦେଉଛନ୍ତି, ଦେଖିଲା ବେଳକୁ ସେମାନଙ୍କ ଭିତରେ ବହୁତ ଅଳିଆ। ସେଇମାନେ ହିଁ ବହୁତ ଅଳିଆ ଲୋକ ମୁଁ ଭାବୁଛି।
ଆଚ୍ଛା, ଆପଣ କୌଣସି କାମ ପାଇଲେନି, ସେଥିପାଇଁ ଏଇ କାମକୁ ବାଛିଲେ ନା ଏବେ ବି ଚାହୁଁଛନ୍ତି ଏଥିରୁ ମୁକୁଳିକି ଆଉ କିଛି କାମ କରିବା?
ସେମିତି ଆଉ ମୁକୁଳିକିରି ମୁଁ ତ ଯେଉଁ ପରିସ୍ଥିତିରେ ଥିଲି, ଆଉ ସେ କାମ ଏ କାମ ଛାଡ଼ିକିରି ଆଉ ଅଲଗା କାମ କଲେ ବି ମୁଁ କ'ଣ ଆଉ ବଞ୍ଚିପାରିବି କି? ମୁଁ ତ ସହଜରେ ଆସିକିରି ଏମିତି ଅବସ୍ଥା ହେଲେଣି। କିନ୍ତୁ ମୁଁ ମୋ କଥା ଚାହୁଁନି, ମୁଁ ମୋ ପିଲାମାନଙ୍କ କଥା ଚାହୁଁଛି। ଯେଉଁ ପିଲାମାନେ ହିଁ ଏଇଠି ରହିକିରି କାମ କରୁଛନ୍ତି, ସେମାନଙ୍କ କଥା ମୁଁ ଚାହୁଁଛି। ସେମାନେ କେମିତି ଭଲରେ ରହିବେ, ଭଲରେ କରିବେ। ମୁଁ ସୁପ୍ରିମକୋର୍ଟ ମହୋଦୟକୁ ଅନୁରୋଧ କରିକି।
ମ୍ୟାଡ଼ାମ୍, ପରିସ୍ଥିତି ବାଧ୍ୟ କଲା ବେଳେ ଏଇଭଳି ଦେହଜୀବୀ କାମ ଆପଣ କରୁଛନ୍ତି ନା ଏଇ କାମ ବର୍ତ୍ତମାନ ସମୟରେ ଚାଲୁ ରଖିବା ପାଇଁ ଆପଣ ଚାହୁଁଛନ୍ତି ନା ଏଥିରୁ ମୁକୁଳିବାକୁ କେବେ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ମୁକୁଳିକି ବି ଆଉ କିଛି କରିବାର ରାହା ଆମ ପାଖରେ ନାହିଁ। ଯେହେତୁ ଆମେ ଲାଇନ୍ରେ ପଶି ସାରିଛୁ, ଆମେ ଆଉ କିଛି ବି କରିପାରିବୁନୁ। ଯେତେବେଳେ କରିବାର ଥିଲା, ଆମେ ସେତେବେଳେ ବହୁତ ପ୍ରକାର ଚେଷ୍ଟା ବି କରିଥିଲୁ, କିନ୍ତୁ ଯେଉଁଠିକି ଯିବୁ ଆମେ ଏଭଳି ଅତ୍ୟାଚାରର ଶିକାର ହେଇଛୁ। ବହୁତ ଅସଦାଚରଣ ବ୍ୟବହାର ଆମ ସହିତ କରିଛନ୍ତି। ଯେଉଁଠି ବି ଆପଣ ଗୋଟେ ବଡ଼ ଚାକିରିଟେ ବି କରିବାକୁ ଯାଆନ୍ତୁ, ଲାଞ୍ଚ ହିସାବରେ ଆପଣଙ୍କୁ ଅସଦାଚରଣ ବ୍ୟବହାର ବି କରନ୍ତି। ତେଣୁ ସେଇଟା ଫେସ୍ ଟୁ ଫେସ୍ କାହିଁକି କରିବୁନୁ ଆମେ?
ମାନେ ସବୁଠୁ ଠୋକର ଖାଇସାରିଲା ପରେ ଆପଣ ଏଇ କାମକୁ ବାଛିଲେ?
ଏଇ କାମକୁ ଯଦି ଏ କାମ ଦ୍ୱାରା ଆମକୁ ସସମ୍ମାନ ସହିତ ଆମେ କାମ କରିପାରୁଛୁ, ତାହେଲେ ସେସବୁ କାମ କରିକି ବି କିଛି ଲାଭ ନାହିଁ। ଚାକିରି ବାକିରି କରିକି ବି କିଛି ଲାଭ ନାହିଁ। ଯେଉଁଠିକି ବି ଯାଆନ୍ତୁ, ଆପଣ ଏମିତି ହିଁ ବ୍ୟବହାର ପାଉଛନ୍ତି। ସେଥିପାଇଁ
ଆପଣ ଏଇ ଦେହଜୀବୀ କାମ କରି ଖୁସି ଅଛନ୍ତି?
ଖୁସି ତ ନାହୁଁ। ହଁ, ଏତିକି ଆମର ଯାହା ବି ଦରକାର ଆବଶ୍ୟକ ସବୁ ପୂରଣ ହେଇପାରୁଛି। ସବୁ କ୍ଷେତ୍ରରେ ଆମେ ଠିକ୍ ସମୟରେ ଠିକ୍ ଅଭାବ ଆମର ପୂରଣ ହେଉଛି।
ଆପଣଙ୍କ ବୟସ ବହୁତ କମ୍ ଅଛି। ଆପଣ ଚାହୁଁଛନ୍ତି ଏଇ କାମକୁ ନେଇ ଗୋଟେ ଲମ୍ବା ରାସ୍ତା ତୟ କରିବା ପାଇଁ?
ନାଇଁ, ସେସବୁ ତ ଆମେ ସବୁଦିନ କରିବୁ ବୋଲି କିଛି ମାନେ ନାହିଁ। ଯେବେ ବି ଆମେ ଏଥିରୁ ଗାତରେ ପଡ଼ିଛୁ, ମାନେ କିଛି ତ ଆମେ ଏଥିରୁ ସଂଗ୍ରହ କରିକି ହିଁ ବାହାରିବୁ ଏକାଳେକେ।
ସେଥିପ୍ରତି ଆମେ ଲାଗିଛୁ ଆଉ।
ଆଚ୍ଛା, ଆପଣଙ୍କର ଏ ସଂଘର୍ଷ ଭିତରେ ସୁପ୍ରିମକୋର୍ଟ ଗୋଟେ ରାୟ ଆସିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ, ଆପଣ ସ୍ୱ ଇଚ୍ଛାରେ ଚାହିଁଲେ କାମ କରିପାରିବେ, ଆପଣଙ୍କୁ କେହି ହଇରାଣ କରିପାରିବେନି, ପୋଲିସ ଅତର୍କିତ ଚଢ଼ାଉ କରିପାରିବନି, ଆପଣଙ୍କ ଫଟୋ ଭିଡ଼ିଓ ଗଣମାଧ୍ୟମରେ ଏଭଳି ଆସିପାରିବନି ଯାହାକୁ ନେଇ ଆପଣ ଲଜ୍ଜିତ ଅନୁଭବ କରିବେ।
ନା, ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଏବେ ଯେଉଁ ବ୍ୟବସ୍ଥାଟା ହେଲା ଆମ ପାଇଁ, ଯାହା ହଉ, ଏତେ ବର୍ଷ ପରେ, ସଂଘର୍ଷ ପରେ ଆମ ପ୍ରତି ସରକାର ଟିକେ ଆଖି ଦୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କାହିଁକିନା ଏବେ ସସମ୍ମାନ ସହିତ ଆମେ କାମ କରିପାରିବୁ। ଆମକୁ କେହି ଆଙ୍ଗୁଠି ଉଠେଇ କହିପାରିବେନି ଯେ ଇଏ ଜଣେ ଦେହଜୀବୀ କି କ'ଣ। ଆମର ଫଟୋ ଉଠେଇକି ନେଇଯାଉଥିଲେ, ତେଣୁ ଆମକୁ ଜାଣିପାରୁଥିଲେ ଯେ ଇଏ ଜଣେ ଦେହଜୀବୀ କି କ'ଣ। ଏବେ ଆଉ ସେସବୁ ଆମର ଭୟ ନାହିଁ, ପୋଲିସ ଭୟ ମଧ୍ୟ ନାହିଁ। ଆମେ ମାନେ ନିର୍ଭୟରେ ଏବେ ଆମେ କାମ କରିପାରିବୁ।
କେତେ ଡରି ଡରି ବଞ୍ଚିବାକୁ ପଡ଼େ ଆପଣଙ୍କୁ?
ହଁ, ଡରି ଡରି ଖାଉଥିବୁ, ହଠାତ୍ ପୋଲିସ ଆସିକି ପହଞ୍ଚିବ, ନେଇଯିବ। ଆମେ କିଛି କରୁଥିବୁ ବସିକି ତ ଆସିକି ପହଞ୍ଚିବ। ସେସବୁ ପ୍ରତି ଆମେ ବହୁତ ମାନେ କ୍ଷଣେ କ୍ଷଣିକେ ଖଣ୍ଡାଧାରରେ ଚାଲିଲା ଭଳିଆ ଆମକୁ ଚାଲିବାକୁ ପଡ଼େ ସେଥିପ୍ରତି। କିନ୍ତୁ ଏବେ ଆଉ ଏତେ ଭୟ ନାହିଁ, ଯାହା ହଉ ଆମକୁ ଏତିକି ମାନେ ସାହାଯ୍ୟ କରିଥିବାରୁ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କେବେ ଡର ଲାଗେ, କେବେ ଲାଗେ କି ପୋଲିସ ହଠାତ୍ ଆସିଯିବ, କିଛି ଘଟି ଯାଇପାରେ, ଆପଣ କୁଆଡ଼େ ଯିବେ, କିମ୍ବା କେବେ ଏମିତି ହେଇଛି ଥାନାକୁ ଯାଇ ଘଣ୍ଟା ଘଣ୍ଟା ବସିବାକୁ ପଡ଼ିଛି ମ୍ୟାଡ଼ାମ୍?
ବସିବାକୁ ପଡ଼ିଛି, ଘଣ୍ଟା ଘଣ୍ଟା ବସିବାକୁ ପଡ଼ିଛି। ତାପରେ ଆମେ ଆଉ କ'ଣ କରିବୁ? ବସି ରାତି ରାତି ବସିକିରି ଆଇଛୁ, ଆଉ କ'ଣ କରିବୁ? ଯେତେବେଳେ ପୁଲିସ ଆମକୁ କେହି ସାହାଯ୍ୟ ଦେଲେନି, ଆଉ କ'ଣ କରିବୁ? ଏଇଠି ପୁଲିସ ବାଲା ଆସିକିରି ଆମକୁ ନେଉଛନ୍ତି, ଇଏ କରୁଛନ୍ତି, ଆମେ ଆଉ ସେଥିରେ କ'ଣ କରିବୁ? କିଛି କରିବାର ନାହିଁ।
ଆପଣ ଖୁସି ଅଛନ୍ତି ସୁପ୍ରିମକୋର୍ଟର ରାୟ ନେଇ? ଚାହୁଁଛନ୍ତି ସରକାର ଲାଗୁ କରନ୍ତୁ?
ହଁ, ଚାହୁଁଛି
ଚାହୁଁଛୁ ଯେ ସରକାର ଏଇଟା କହୁଛନ୍ତି ତ ଏଇଟା ଲାଗୁ ବି କରନ୍ତୁ। ଲାଗୁ କରିଲେ ସମସ୍ତଙ୍କ ପାଇଁ ଭଲ ହେବ।
ଓକେ ମ୍ୟାଡ଼ାମ୍, କ'ଣ ଚାହୁଁଛନ୍ତି, ଏବେ ସହଜ ସରଳ ହେଇପାରିବ ଆପଣଙ୍କ ଜୀବନଶୈଳୀ?
ମୁଁ ଚାହୁଁଛି ସହଜ ସରଳ ହେଇପାରିବ, କିନ୍ତୁ ସେମାନେ ଆମକୁ ସାହାଯ୍ୟ କରିବା ଦରକାର। ଆମେ ଏତେ କରୋନାରେ ବହୁତ କଷ୍ଟ କଲୁ, ରାଲି ଯାଇ ରାଲି କଲୁ ରାସନ ପାଇଁ, ସମସ୍ତଙ୍କୁ ରାସନ ମିଳିଲା, ଆମକୁ ଟଙ୍କାଟାର ବି ଜିନିଷ କିଛି ମିଳିଲାନି।
ମାନେ ସରକାରଙ୍କ ସୁବିଧା ସୁଯୋଗରୁ ଆପଣ ବଞ୍ଚିତ ସବୁବେଳେ।
ବଞ୍ଚିତ, କୌଣସି ଜିନିଷ ଆମକୁ ଦେଇନାହାନ୍ତି। ଆମର ଆଭାରାଣୀ ଚୌଧୁରୀ ପତିତ ଉଦ୍ଧାର ସମିତିର, ସିଏ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ଅଛୁ। କାହିଁକିନା ଆମେ ଯେତିକି ଉପାସ ରହିଛୁ, ଯାହା କରିଛୁ, ଆମକୁ ସରକାର କୌଣସି ଜିନିଷରେ ସାହାଯ୍ୟ କରିନାହାନ୍ତି ନା ଟଙ୍କାଟାକର ଜିନିଷ ବି ଦେଇନାହାନ୍ତି। ଆମ ଅଫିସ ତରଫ
ଏବେଠୁ ଚାହୁଁଛନ୍ତି ଆଉ ଜୀବନ ସରଳ ହେଇପାରିବ, ସହଜ ହେଇପାରିବ?
ଆମେ ଭାବୁଛୁ ହେଇପାରିବ, କିନ୍ତୁ ସେମାନଙ୍କ ସୁପ୍ରିମକୋର୍ଟ ଅର୍ଡ଼ର ଯାହା କରିଛି, ସେମାନେ ଯଦି ଆମକୁ ଅନେଇବେ ତାହେଲେ ଆମେ ଆଖି ଖୋଲିବେ, ତାହେଲେ ଆମେ ସହଯୋଗ ହେଇପାରିବୁ।
ଆପଣ ଶୁଣୁଥିଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ଦେହଜୀବୀ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପ୍ରତିକ୍ରିୟା। ସେମାନେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଖୁସି ଅଛନ୍ତି, ହେଲେ ସେମାନେ ଚାହୁଁଛନ୍ତି ଗ୍ରାଉଣ୍ଡ ଲେଭେଲରେ ସରକାର ଏହାକୁ କାର୍ଯ୍ୟକାରୀ କରନ୍ତୁ। ସେମାନେ ସ୍ୱ ଇଚ୍ଛାରେ ଏହି କାମ କରୁଛନ୍ତି, ତେଣୁ ପ୍ରତିଦିନ ଡରି ଡରି ଏହି କାମ କରିବାକୁ ତାଙ୍କୁ ଭଲ ଲାଗୁନି। ସେମାନେ ନିଜ ସ୍ୱାଧୀନତାର ସହିତ ସ୍ୱ ଇଚ୍ଛାରେ କାମ କରିପାରିବେ, ତାଙ୍କୁ ଏହି ସୁଯୋଗ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.